ହାଇ ଏଭ୍ରିୱାନ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ କୃଷ୍ଣକୁ। ତ ଫ୍ରେଣ୍ଡ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡ, ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡ଼ରଟି ଆସିଛି, ସେଇ ୱାର୍କ ଅର୍ଡ଼ର ଯେଉଁ ପ୍ରଥମ କିସ୍ତି 40,000 ଟଙ୍କା ରହିଛି, ଆପଣଙ୍କ ଖାତାକୁ କ'ଣ ପାଇଁ ଆସିନି, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ସେଇ ପଇସାଟି ଆପଣଙ୍କ ଖାତାକୁ କେମିତି ଆସିବ, କ'ଣ କଲେ ଆସିବ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ତାର ଯେଉଁ ୱାର୍କ ଅର୍ଡ଼ର ଲିଷ୍ଟଟିକୁ ଆପଣ ଯଦି ଚେକ୍ କରିବାକୁ ଚାହୁଁଛି, ଆପଣଙ୍କର କେଉଁ କାରଣ ଯୋଗୁଁ ଆପଣଙ୍କ ପଇସାଟି ଆସିନି, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, କାହିଁକି ନା ଆମ ଏ ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ପ୍ରଥମେ ଆପଣ କୌଣସି ବ୍ରାଉଜରକୁ ନିଜ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ ବାର୍ ଅଛି। ଏହି ସର୍ଚ୍ଚ ବାର୍ରେ ଆପଣ ସିମ୍ପଲି RH Odisha search କରିଦିଅନ୍ତୁ। RH Odisha ଯେମିତି ସର୍ଚ୍ଚ କରିବେ, ଆପଣଙ୍କ ପାଖରେ ଏପରି ଏକ ପେଜଟି ଓପନ୍ ହେଇ ଆସିବ। ଦେଖନ୍ତୁ, ଏହାର ଫାଷ୍ଟ ଲିଙ୍କଟି ଅଛି rh.gov.in। ଏହାରି ଉପରେ ଆପଣ ସିମ୍ପଲି କ୍ଲିକ୍ କରନ୍ତୁ। ଠିକ୍ ଅଛି। ଏହାରି ଉପରେ ସିମ୍ପଲି କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ପେଜଟି ଓପନ୍ ହେଇ ଆସିବ। ଦେଖନ୍ତୁ, ଏଠି ରହିଛି PM ଆବାସ ଜି କାର୍ଯ୍ୟାଦେଶ। ଏହାରି ଉପରେ ଆପଣ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ, ମାନେ ଯେଉଁ ଆପଣ ୱାର୍କ ଅର୍ଡ଼ରଟି ଅଛି, ସେଇ ୱାର୍କ ଅର୍ଡ଼ରକୁ ଆପଣ ଏଥିରୁ ଡାଉନଲୋଡ୍ କରିପାରିବେ। ତ ପ୍ରଥମେ ଆପଣ ଯେଉଁ ଆଧାର କାର୍ଡ଼ ନମ୍ବରଟି ରହିଛି, ସେ ଆଧାର କାର୍ଡ଼ ନମ୍ବରଟିକୁ ଏଠାରେ ଫିଲ୍ କରିଦିଅନ୍ତୁ। ଠିକ୍ ଅଛି। ତ ମୁଁ ଏଠାରେ ଆଧାର କାର୍ଡ଼ ନମ୍ବରଟିକୁ ଫିଲ୍ କରିନେଉଛି। ତ ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଦେଖନ୍ତୁ, ଗୋଟେ ଭ୍ୟୁ ଅଛି। ଏଇ ଭ୍ୟୁ ଉପରେ ସିମ୍ପଲି ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଯେଉଁ ୱାର୍କ ଅର୍ଡ଼ରଟି ଅଛି, ସେଇ ୱାର୍କ ଅର୍ଡ଼ରଟି ଏଠି ଆସିଯିବ। ତ ଯଦି ଆପଣଙ୍କ ଯେଉଁ ପ୍ରଥମ କିସ୍ତି ରହିଛି, ପ୍ରଥମ କିସ୍ତି 40,000 ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନି, ଏହାର କାରଣ ରହିଛି ଆପଣଙ୍କ ଯେଉଁ ଆଧାର କାର୍ଡ଼ ରହିଛି, ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ଆଉ ଯେଉଁ ଆପଣଙ୍କର ୱାର୍କ ଅର୍ଡ଼ରରେ ନାମଟି ଅଛି ଯଦି ମିସମ୍ୟାଚ୍ ଅଛି, ମାନେ ଯଦି ଏହି ନାମକୁ ଯଦି ଆପଣଙ୍କର ଆଧାର କାର୍ଡ଼ ନାମ ସହିତ ଯଦି ମିସମ୍ୟାଚ୍ ଅଛି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିପାରିବନି। ଆଧାର କାର୍ଡ଼, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯଦି ମିସମ୍ୟାଚ୍, ମାନେ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ଯେଉଁ ୱାର୍କ ଅର୍ଡ଼ରଟି ଅଛି, ଯଦି ୱାର୍କ ଅର୍ଡ଼ରଟି ମିଶୁନି, ଯଦି ଡେଟ୍ ଅଫ୍ ବାର୍ଥ, ତାର ଆଧାର ନମ୍ବର ଏବଂ ନାମଟି ରହିଛି ଯଦି ମିଶୁନି, ତାହେଲେ ଆପଣଙ୍କ ଖାତାକୁ ଟଙ୍କାଟି ଆସିବନି। ତାହେଲେ ଆପଣ କ'ଣ କରିବେ ନା, ଆପଣ ଯେଉଁ ବ୍ଲକ ଉନ୍ନୟନ ଅଧିକାରୀ ଅଛନ୍ତି, ଆପଣ ବ୍ଲକ ଉନ୍ନୟନ ଅଧିକାରୀ ସହିତ କଥା ହୁଅନ୍ତୁ। ଆପଣ ବ୍ଲକ ଅଧିକାରୀ ସହିତ କଥା ହେବେ। କଥା ହେଇସାରିଲା ପରେ ଆପଣଙ୍କ ଯେଉଁ ନାମଟି ରହିଛି, ସେ ଯଦି ନାମଟି ଯଦି ଭୁଲ ଥାଏ, ତାହେଲେ ସେଠାରେ ଆପଣ ସଂଶୋଧନ କରିସାରିଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଯେଉଁ 40,000ଟି ରହିଛି, 40,000 ଟଙ୍କାଟି ଆସିଯିବ। ଠିକ୍ ଅଛି। ଆଉ ଯଦି ନଚେତ ଆପଣଙ୍କ ଯଦି eKYC, ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ତାହେଲେ ସେଇ କାରଣ ଯୋଗୁଁ ବି ଆପଣଙ୍କ ଟଙ୍କାଟି ବ୍ୟାଙ୍କ ଆକାଉଣ୍ଟକୁ ଆସି ନପାରେ। ଠିକ୍ ଅଛି। ଯଦି ଆପଣଙ୍କ ୱାର୍କ ଅର୍ଡ଼ରଟି ଯଦି ଅଲରେଡ଼ି ଆସିଯାଇଛି, ତାହେଲେ ଆପଣ ବିଲକୁଲ ଟେନସନ୍ ନେବା ଦରକାର ନାହିଁ। ଆପଣଙ୍କ ଯଦି ଏହି କାମ ଯଦି ଭୁଲ ଅଛି, ଯଦି ଆପଣଙ୍କ eKYC କରିନଥିବେ, ଯଦି ଆପଣଙ୍କ ୱାର୍କ ଅର୍ଡ଼ରରେ ଆପଣଙ୍କ ଆଧାର କାର୍ଡ଼ ଯଦି ମିସମ୍ୟାଚ୍ ଅଛି, ତାହେଲେ ଏଇ କାରଣ ଯୋଗୁଁ ଆପଣଙ୍କ ଟଙ୍କାଟି ବ୍ୟାଙ୍କ ଆକାଉଣ୍ଟକୁ ଆସିନି। ତ ଯଥାଶୀଘ୍ର ଯାଇ ଏଇ କାମଟି କରିନିଅନ୍ତୁ, ନଚେତ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିପାରିବନି। ତ ନିଜେ ଆପଣ ଯଦି କ'ଣ ପାଇଁ ପଇସାଟି ଆସିନି ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ କୌଣସି କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଦେବେ। ଓପେନ୍ କରିସାରିଲା ପରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସର୍ଚ୍ଚ କରିଦେବେ। ଠିକ୍ ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଠି ଫାଷ୍ଟ ଲିଙ୍କରେ ଅଛି pmayj.nic.in। ଏହାରି ଉପରେ ସିମ୍ପଲି କ୍ଲିକ୍ କରିଦେବେ। ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ସାଇଟ୍ଟି ଓପେନ୍ ହେଇ ଆସିବ। ଓପେନ୍ ହେଇସାରିଲା ଦେଖନ୍ତୁ, ଗୋଟେ ଆବାସ ସଫ୍ଟ ଅଛି। ଆବାସ ସଫ୍ଟ ଉପରେ ଦେଖନ୍ତୁ, ଗୋଟେ ରିପୋର୍ଟ ଅପସନ୍ ଅଛି। ଏହି ରିପୋର୍ଟ ଅପସନ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ରିପୋର୍ଟ ଅପସନ୍ରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ପାଖରେ ଆଉ ଗୋଟେ ଟ୍ୟାବ୍ଟି ଓପେନ୍ ହେଇ ଆସିବ। ତାପରେ ଆପଣଙ୍କ ପାଖରେ ଏପରି ଏକ ପେଜଟି ଓପେନ୍ ହେଇ ଆସିବ। ତ ଦେଖନ୍ତୁ, ଏଠି ଏଫ୍ ନମ୍ବର ଅଛି EFMS report. ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି 3 ନମ୍ବର ଅଛି beneficiary registers account person and verified। ଠିକ୍ ଅଛି। ତ ଏହାରି ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ପେଜଟି ଓପେନ୍ ହେଇ ଆସିବ। ଦେଖନ୍ତୁ, ଏଠି ସିଲେକ୍ଟ ଫିଲ୍ଟର ଅପସନ୍ ଅଛି। ତ ଏଇଠି ଫାଷ୍ଟ ଅପସନ୍ଟା ଯେମିତି ଅଛି ସେମିତି ରହିବାକୁ ଦେବେ। ସେକେଣ୍ଡ ଅପସନ୍ ବି ଯେମିତି ଅଛି ସେମିତି ରହିବାକୁ ଦେବେ। ତାପରେ ଅଲ୍ ଷ୍ଟେଟ୍କୁ ସିଲେକ୍ଟ କରିସାରିଲା ପରେ ଆପଣ ଯେଉଁ ଷ୍ଟେଟ୍ ଗୁଡ଼ାକ ଅଛି, ସେ ଷ୍ଟେଟ୍କୁ ସିଲେକ୍ଟ କରିବାର ଅଛି। ତ ଅବଭିୟସଲି ଆମର ଓଡ଼ିଶାକୁ ଆମେ ସିଲେକ୍ଟ କରିଦେବା। ଠିକ୍ ଅଛି। ଓଡ଼ିଶାକୁ ସିଲେକ୍ଟ କରିସାରିଲା ପରେ ତାପରେ ପୁଣି ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ସେ ଡିଷ୍ଟ୍ରିକ୍ଟକୁ ଏଠାରେ ଫିଲ୍ କରିବାର ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ରହିଛି, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଅଛି ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେବେ। ଠିକ୍ ଅଛି। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ତାପରେ ଆପଣଙ୍କ ଯେଉଁ ବ୍ଲକ ରହିଛି, ସେ ବ୍ଲକକୁ ସିଲେକ୍ଟ କରିଦେବେ। ଠିକ୍ ଅଛି। ବ୍ଲକକୁ ସିଲେକ୍ଟ କରିଦେବେ। ବ୍ଲକକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଯେଉଁ ପଞ୍ଚାୟତ ତାପରେ ସିଲେକ୍ଟ କରିବାର ଅଛି। ଠିକ୍ ଅଛି। ତ ପଞ୍ଚାୟତ, ଆପଣ ଯେଉଁ ପଞ୍ଚାୟତ ରହିଛି, ସେ ପଞ୍ଚାୟତକୁ ସିଲେକ୍ଟ କରିଦେବେ। ପଞ୍ଚାୟତକୁ ସିଲେକ୍ଟ କରିସାରିଲା ପରେ ତାପରେ ଦେଖନ୍ତୁ, ମ୍ୟାଚ୍ କ୍ୟାପଚାଟି ଅଛି। ସେ ମ୍ୟାଚ୍ କ୍ୟାପଚାଟିକୁ ଏଠି ସଲ୍ୟୁସନ୍ କରିଦେବେ। ଠିକ୍ ଅଛି।
ମ୍ୟାଥ୍ କ୍ୟାପଚାଟିକୁ ସଲ୍ୟୁସନ୍ କରିସାରିଲା ପରେ ଦେଖନ୍ତୁ, ସବମିଟ୍ ଅପସନ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ଯେମିତି ଆପଣ ସେଇ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ, ଆପଣଙ୍କ ଯେଉଁ ପଞ୍ଚାୟତରେ ଯେତେ ଗୁଡ଼ାକ ପିଏମ୍ ଆବାସ ଯୋଜନାରେ ମାନେ ଘରଟି ପାଇଥିବେ, ସମସ୍ତର ନାଁ ଏଠାରେ ଶୋ କରିଯିବ। ଠିକ୍ ଅଛି। ନାଁ ଶୋ କରିସାରିଲା ପରେ ଦେଖନ୍ତୁ, ଯେଉଁମାନଙ୍କର ଭେରିଫାଇଡ଼ ହେଇଯାଇଛି, ସେମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ପଇସା ଟ୍ରାନ୍ସଫର ହେଇଗଲାଣି। ଆଉ ଯେଉଁମାନଙ୍କର ଏଠି ବକ୍ସରେ ଦେଖନ୍ତୁ, ଏଠି କିଛି ବି ଶୋ କରିନି, ମାନେ ଏଗୁଡ଼ାକ ପେଣ୍ଡିଂ ହେଇ ଅଛି। ଆଉ ଯେଉଁ ରିଜେକ୍ଟ, ଯାହାର ରିଜେକ୍ଟ ହେଇଛି, ସେଗୁଡ଼ାକ ରିଜେକ୍ଟ ବି ଏଠି ଶୋ କରିଯିବ। ଦେଖନ୍ତୁ, ଏଠି ରିଜେକ୍ଟ ଅଛି, ଏ ରିଜେକ୍ଟ ବି ଶୋ କରିଯାଉଛି। କ'ଣ ପାଇଁ ରିଜେକ୍ଟ ଅଛି? ମୁଁ ଆଉ ଆପଣଙ୍କୁ କହିଲି ଯେ ଆପଣଙ୍କ ୱାର୍କରଟି ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ମିସମ୍ୟାଚ୍ ଅଛି, ନାଁ ହଉ କି ଡେଟ୍ ଅଫ୍ ବାର୍ଥ ହଉ କି ଅନ୍ୟ କିଛି ହଉ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବନି। ଏବଂ ଅନ୍ୟଟି ରହିଛି, ଆପଣଙ୍କ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଯଦି eKYC ନ କରିବେ, ତାହେଲେ ସେଥିପାଇଁ ବି ଆପଣଙ୍କ ପଇସାଟି ଆକାଉଣ୍ଟକୁ ଆସିବନି। ତ ଆପଣ ଏହିପରି ଭାବରେ ନିଜର ଆକାଉଣ୍ଟ ପଇସାଟି କ'ଣ ପାଇଁ ଆସିନି ଚେକ୍ କରିପାରିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମର ଏ ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ଦେଖିବାକୁ ମିଳିବ। ଧନ୍ୟବାଦ।